କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଅଜୟ ଦାସଙ୍କୁ ଆଗାମୀ ନିର୍ବାଚନରେ ବହୁମତରେ ବିଜୟ କରିବା ପାଇଁ ଏହି ବୈଠକରେ ବିଶେଷ ଚର୍ଚ୍ଚା କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ନିର୍ବାଚନକୁ ନେଇ ଉପସ୍ଥିତ କର୍ମୀ ଓ ସରପଞ୍ଚ ନିଜ ନିଜ ମତ ପ୍ରକାଶ କରିଥିଲେ।
हमारे नए विधायक प्रार्थी अजय दास जी को हमारे ग्रास रूट वर्कर्स के साथ इंट्रोडक्शन करा गया था और हम लोग ने विनती करा है कि जो भूल भाल पहले पहले हुआ था उसको लोग भूल जाएं, दल के लिए संगठित होकर काम करें। और हमारे कर्मी लोग भी बोले थे कि वो एकजुट होकर काम करेंगे, दल के लिए एकत्रित होकर काम करेंगे और अपना मुरीबाहाल ब्लॉक से मैक्सिमम लीड देके सांसद को और विधायक बीजेडी को जिता के लाएंगे।
ବିଭିନ୍ନ ବିଜେଡି ଆଶାୟୀ ପ୍ରାର୍ଥୀ ଥିଲେ ମଧ୍ୟ ବିଜେଡି ସୁପ୍ରିମୋ ଅଜୟ ଦାସଙ୍କୁ କଣ୍ଟାବାଞ୍ଜି ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ସର୍ବସହମତିରେ ଅଜୟ ଦାସଙ୍କୁ ସମର୍ଥନ କରିବା ସୁନିଶ୍ଚିତ କରାଯାଇଥିଲା। ଏହି ବୈଠକରେ କଣ୍ଟାବାଞ୍ଜି ବିଜେଡି ନଗର ସଭାପତି ସଞ୍ଜୀବ ନାଗ, ଜିଲ୍ଲା ଯୁବା ବିଜେଡି ଉପସଭାପତି ଅଜିତ ଯୋଶୀ, ଯାଦବ ସମାଜ ବ୍ଲକ ସଭାପତି ତୀର୍ଥି ହାତୀ, ମୁରିବାହାଲ ବ୍ଲକ ପୂର୍ବତନ ଅଧ୍ୟକ୍ଷ ମହେଶ ପଟେଲ, ପୂର୍ବ ଜିଲ୍ଲା ପରିଷଦ ଯୁଧିଷ୍ଠିର ପୁଟେଲ, ସାଂସଦ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ବିଜୁ ଜନତା ଦଳ ତରଫରୁ ଆଜି 3ଟା ଜୋନ୍ର ୱାର୍କର କନଫରେନ୍ସ କରାହେଇଥିଲା, ୱାର୍କର ମିଟିଂ କରାହେଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ସେ ବିଜୁ ଜନତା ଦଳର ପ୍ରାର୍ଥୀ। ମୁଁ ନିଜେ ଗୋଟେ ପ୍ରାର୍ଥୀ ଥିଲି, ମୁଁ ଆଶାୟୀ ପ୍ରାର୍ଥୀ ଥିଲି। ଦୀର୍ଘ ବର୍ଷ ବର୍ଷ ଧରି ସଂଗଠନ କରିଥିଲି। ସେ ସଂଗଠନକୁ ବଳବତ୍ତର ରଖିବା ପାଇଁ ଏବଂ ବିଜୁ ଜନତା ଦଳକୁ ବଚାଇବା ପାଇଁ ଆଜି ଏହି କର୍ମୀ ସମ୍ମିଳନୀ ରଖାହେଇଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ବିଜୁ ଜନତା ଦଳ ସଂଗଠନଟା ମଜବୁତ ରହିବ, ଯେମିତିରେ କି ସାଂସଦ ଏବଂ ବିଧାୟକ ସମସ୍ତେ ବିଜୟ ଲାଭ କରିବେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।